ବ୍ଲଗରେ ଆସିବି, ମତେ ବ୍ଲଗରେ ଆଣ। ତ ଫାଇନାଲି ବ୍ଲଗରେ ଆଇଲୁ, କେମିତି ଲାଗୁଛି?
ବହୁତ ଗନ୍ଧିଆ।
ବହୁତ ଗନ୍ଧିଆ ଲାଗୁଛି। ଆଉ ପୋଷ୍ଟ ହେଲେ ଦେଖିବା କେମିତି ଗନ୍ଧିଆ ଲାଗୁଛି ଆଉ ହେଲା।
ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ। ତ ପଛପଟେ ବୁଲୁ ଭାଇ, ଏପଟେ ଆମ ମାଉସୀଙ୍କ ପୁଅ ଆସିଛି ବହୁତ ଦିନ ପରେ। ତ ଆଜି ହେଉଛି ତାଙ୍କର କ'ଣ ରୋଷେଇବାସ ତାଙ୍କର ହେଉଛି, ତ ସେଥିପାଇଁ ଆଇଛନ୍ତି।
ବ୍ଲଗରେ ଆସିବ ଆସିବ।
ତ ବହୁତ ଦିନ ହେଲାଣି, 2 ଦିନ ହେଲାଣି ବ୍ଲଗ୍ ଅପଲୋଡ଼ ହେଉନି, କାହିଁକି ନା ଦେଖିଥିବେ କ୍ୟାମେରା କ୍ଲାରିଟି ଟିକେ ଆସୁନି, ସେଥିପାଇଁକା ମୁଁ ବେଶୀ ଦିନ ଅପଲୋଡ଼ କରିପାରୁନି, ଡେଲି ବ୍ଲଗ୍ ମୁଁ ଅପଲୋଡ଼ କରିପାରୁନି, ତ ସେଥିପାଇଁ କ୍ଷମା ପାଉଛି। ତ ଚାଲ।
କାଲି ମୁଁ ଦେଖୁଥିଲି ବ୍ଲଗ୍, କହିଲେ 2 ଦିନ ହେଲାଣି ମୋ ଫୋନ୍
ବ୍ଲଗ୍ ବି ଆସୁନି, ମାନେ ବ୍ଲଗ୍ ବୋଲି।
3 ଦିନ ହେଲେ, କିନ୍ତୁ କାଲି ତ ଅପଲୋଡ଼ କରିଥିଲୁ ହୋଲି ଦିନ।
କାଲି ଅପଲୋଡ଼ ହେଇଥିଲା, ପରଦିନ ଅପଲୋଡ଼ ହେଇନି, ତା ପରଦିନ ଅପଲୋଡ଼ ହେଇନଥିଲା।
ପିଲାଟା ବହୁତ ଦିନ ହେଲା ମାନେ ସକାଳୁ ଆସିକି ଲଗେଇଛି କି ମୁଁ ବ୍ଲଗରେ ଆସିବି, ମତେ ବ୍ଲଗରେ ଆଣ। ତ ଫାଇନାଲି ବ୍ଲଗରେ ଆଇଲୁ, କେମିତି ଲାଗୁଛି?
ବହୁତ ଗନ୍ଧିଆ।
ବହୁତ ଗନ୍ଧିଆ ଲାଗୁଛି। ଆଉ ପୋଷ୍ଟ ହେଲେ ଦେଖିବା କେମିତି ଗନ୍ଧିଆ ଲାଗୁଛି ଆଉ ହେଲା।
ଆଚ୍ଛା, ମମି ସକାଳ ଗାଧେଇ ପୁରା ରେଡ଼ି, ଆଉ ବାପା ଏପଟେ ବସିଛନ୍ତି ବାହାରେ। ତ ଆଜି ବ୍ଲଗ୍ରେ କେମିତି କ'ଣ ହେଉଛି, ମାର୍କେଟ ଯିବା, କ'ଣ କରିବା କ'ଣ ନାହିଁ, ତ ଯେମିତି ଯାହା ହେଉଛି ତ ଦେଖିବା। ଆଉ ନେକ୍ସଟ ବ୍ଲଗ୍ରେ ତ ଦେଖିଥିଲେ ହୋଲିର ମସ୍ତି ଦେଖିଥିଲେ, ତ କମେଣ୍ଟ ସେକ୍ସନଟା ମୁଁ କହୁଥିଲି ବାଉଳାରେ ବନ୍ଦ ହେଇଯାଇଥିଲା, ତ ଏବେ ଅନ୍ କରିସାରିଲାଣି। ତ ଏବେ ଦେଖନ୍ତୁ, ତ କମେଣ୍ଟ କରନ୍ତୁ କେମିତି ଲାଗୁଛି, କ'ଣ ହେଉଛି। ତ ଏବେ ଭିଡ଼ିଓ ବି ଅପଲୋଡ଼ ହେଉଛି, ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି। ତ ଆଜି ଗୋଟେ ଭିଡ଼ିଓ ଦେଖିବେ, ଏଇ ଭିଡ଼ିଓଟା କାଲି ଦେଖିବେ। ତ ଚାଲ, ଫାଇନାଲି ବୁଲୁ ଭାଇଙ୍କର ଦେଖୁଛନ୍ତି ଏଇ ଯେଉଁ ଗାର ପକିଆ ଫୋନ୍ଟା, ଆଉ ଅଳ୍ପ ସମୟ ଭିତରେ ଗୋଟେ ନୂଆ ଫୋନ୍ ହେଇଯିବ, ସେୟା ନା? ଆଉ ଅଳ୍ପ ସମୟ ଭିତରେ ନୂଆ ଫୋନ୍ ହେଇଯିବ ନା, ପୁରା ଅଲଗା ପ୍ରକାର ଖୁସି, ଖୁସି ପୁରା ଅଲଗା ପ୍ରକାର।
ନୂଆ ଫୋନ୍ ଆଉଛି ବୁଲୁ ଭାଇଙ୍କର ଅନଲାଇନରୁ, ତ ଯିବା ତାକୁ ଟିକେ ଆଣିକି ଆସିବା, ଦେଖିବା କେମିତି ଲାଗୁଛି।
ଏବେ ଆସି ପହଞ୍ଚିବ, ଘର ପାଖରେ ଆସି ପହଞ୍ଚିବ।
ମୋଟରୋଲା।
ମୋଟରୋଲା।
ମୋଟୋ, ମୋଟୋ।
ମୋଟୋ ଆଉ ମୋଟରୋଲା।
ମୋଟୋ।
ନ୍ୟୁ ବ୍ରାଣ୍ଡ, ନ୍ୟୁ ବ୍ରାଣ୍ଡ ଗୋଟେ ୟୁଜ୍ କରିବା, ଡିଫରେଣ୍ଟ ବ୍ରାଣ୍ଡ।
ଦେଖିବା ଆସୁ, ଆସିଲେ ଦେଖିବା। ଆଉ ହଉ, ତନ୍ମୟ ଭାଇ ଆସି ପହଞ୍ଚିଗଲେ। ତନ୍ମୟ ବହୁତ ଲେଟ୍ରେ ଆସି ପହଞ୍ଚିଛନ୍ତି। ତନ୍ମୟ, କେତେଟା ଆସି ପହଞ୍ଚିଲ?
ମୋ ଟାଇମ୍ ପରଫେକ୍ଟ ଟାଇମ୍। ମୁଁ ଏଇଠି ମୋ ଜୀବନରେ କେବେ ଟାଇମ୍ରୁ ଭୁଲ କରିନି।
କେତେଟା ପହଞ୍ଚିଲ? କେତେଟା? କେତେଟା?
ଗାଡ଼ି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଆଜି ଗୋଟିଏ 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 ଆଣିକି ଯାଇଛି ନା, ସକାଳରୁ କଚଟା ଗାଡ଼ି ରଖିଛି।
ଏରେ ବାବା, ପୁରା ବହୁତ ଦୁଃଖିତ ଖବର।
ଡିସ୍କଭରି ଆଣିକି ଯାଉଥିଲି, ଗୋଟେ କାଦୁଅ ଛେଲା ପଡ଼ୁଥିଲା, ମୁଁ ଟର୍ନିଂ କାଟିଲା ବେଳକୁ ସିଧା ତ ପଶିଗଲା।
ଏରେ ବାବା, ଗାଡ଼ି କିଛି ହେଇନି ତ? ଗାଡ଼ି କିଛି ହେଇନି?
ଗାଡ଼ି କିଛି ହେଇନି, ମୁଁ ନଙ୍ଗା ଗାଡ଼ି।
ହଁ, କ'ଣ ମାଡ଼ ହେଇଯାଇଛି ତ? ହଉ, ଦେଖିବା ଆଉ ଯାହା ହବ। ମେଡ଼ିସିନ ଯାହା ଖାଇବ, ମେଡ଼ିସିନ ଖାଇବ ଯା, ମେଡ଼ିସିନ ଖାଇବ ଯା। ଚୁଟି ଟା କାଟିଦିଅ। ଭାଇ ମୋର ବ୍ଲଗ୍ ଅପଲୋଡ଼ କରୁଛି, ବୁଲି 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 ବ୍ଲଗ୍ ଅପଲୋଡ଼ ଚାଲିଛି।
ଏଡିଟ୍ ହବ ଲୋଗୋଟା।
ଅପଲୋଡ଼ ହେଉଛି, ଏଡ଼ିଟ୍ ସରିନି। ଏପଟେ ଆଉ ବୁଲାଇ ତାଙ୍କର ଚାଲେଇଛନ୍ତି କାମ। ତ ଚାଲ ରହିବା, ଆଉ ଟିକେ ପରେ ଦେଖା ହେବା ବ୍ଲଗ୍ରେ। ତ ଚାଲ ଫ୍ରେଶ୍ ହେବା, କ'ଣ ଟିକେ ଖାଇବା ପିଇବା କରିବା। ତ ଫାଇନାଲି ବୁଲରେ ଆସି ପାର୍ସଲଟା ପହଞ୍ଚିଗଲା। ତ ଭାଇ ତାଙ୍କ ପ୍ରୋସେସ୍ରେ ସେ ତାଙ୍କର ଅନବକ୍ସିଂ କରିବେ। ତ ଅନବକ୍ସିଂ କରି ସେ ତାଙ୍କ ଆପ୍ଲିକେସନ୍ ପକାଇବେ କି ନାଇଁ, ଆମେ ଆଣିକି ଦେଇଦେଲୁ, କାହିଁକିନା ଭିତରେ ଫେକ୍ ଫେକ୍ ଆସୁଛି। ଆମେ ସେ ତାଙ୍କର ଓପନ୍ ଡେଲିଭରି ଥିଲା, ତ ଓପନ୍ ଡେଲିଭରି କଲେ। ତ ତାପରେ ଆମେ ମୋବାଇଲ ଦେଖିଦିଅନ୍ତୁ, ଫ୍ରଣ୍ଟ ଦେଖିଦିଅନ୍ତୁ କେମିତି ଦେଖାଯାଉଛି ମୋବାଇଲ କଭରଟା ଟୋଟାଲି। ତ ତାପରେ ଦେଖିବେ, ଏବେ ଜଷ୍ଟ ଦେଖିବେ ମୋବାଇଲଟା ଭିତରେ ବାହାରିବ, କେମିତି ଲାଗୁଛି କହିବେ। ତ ଭାଇ ଆମର ତାଙ୍କ ଫଟୋ ଫଟୋ ଉଠେଇକି ତ ଡାଇରେକ୍ଟ ଅନବକ୍ସିଂ ଉପରୁ ଚାଲିଲେ। ତ ଡାଇରେକ୍ଟ ଅନବକ୍ସିଂ କରିବା। ତ ଅନବକ୍ସିଂ ହେଇଗଲା ପରେ ଦେଖିବା କେମିତି ଲାଗୁଛି ମୋବାଇଲଟା, ପୁରା ଅଲଗା ପ୍ରକାର ଲାଗିବ। ତ ଚାଲ, ଭାଇ ତାଙ୍କର ଅନବକ୍ସିଂ କରନ୍ତୁ, ଆମେ ଦେଖିବା, ଚାଲ। ତ ଫାଇନାଲି ବୁଲାଇଙ୍କ ମୋବାଇଲ ଅନବକ୍ସିଂ ହେଇଗଲା। ତ ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି ଅଲରେଡ଼ି। ତ ତା ସହିତ ବୁଲାଇଙ୍କୁ ପଚାରି ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ତ ମୋ ମୋବାଇଲଟା ଅନବକ୍ସିଂ ହେଇଯାଇଛି, ଦେଖନ୍ତୁ ସେ ତାଙ୍କର ଇଏ କରୁଛନ୍ତି। ତ ବୁଲାଇଙ୍କ ମାନେ ହସ ମାନେ ଅଲଗା ପ୍ରକାର ହସ, ତାଙ୍କ ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର। ତ ଭାଇ ତାଙ୍କର ଚାର୍ଜର ଫାର୍ଜର ତାଙ୍କର ସବୁ ଫଟୋ ଫଟୋ ଉଠେଇକି ସେ ତାଙ୍କ ଅଲରେଡ଼ି ନେଇଗଲେ। ତ ବୁଲାଇ ଅନବକ୍ସିଂ କରିଦେଲେ ଟୋଟାଲି। ତ ତା ସହିତ ଫୋନ୍ ବି ଓପନ୍ ହେଉଛି, ଦେଖିବା ଫୋନ୍ ଓପନ୍ ହେଉଛି ନା ନାହିଁ। ତ ଫାଇନାଲି ଫୋନ୍ ବି ଓପନ୍ ହେଇଗଲା, ତ ଦେଖିଦିଅନ୍ତୁ। ତ ଚାଲ, ତ ଭାଇ ତାଙ୍କର ଫଟୋ ଫଟୋ ଉଠାନ୍ତି। ଆଉ ଏଥିରେ ତ ଖାଲି ଚାର୍ଜରଟା ଆଉ ଆଡାପ୍ଟରଟା ହିଁ ଆସିଛି, ତ ବେଶୀ କିଛି ଆସୁନି। ଆଉ କମ୍ପାନୀ ତ ପଠଉନି, ଏୟାରକୋଡ଼ ଫିକଡ଼ ପଠଉନି। ତ ଚାଲ, ତ ଦେଖିବା ବୁଲୁଭାଇଙ୍କ ଏକ୍ସପିରିଏନ୍ସଟା କେମିତି ରହୁଛି, ପଚାରିବା କେମିତି କ'ଣ ହେଉଛି। ଆଉ ତା ସହିତ ଦେଖୁ ଦେଖୁ ସେଇଠି ମାଉସୀଙ୍କ ପୁଅ ବି ଆସି ପହଞ୍ଚିଗଲା। ତ ମାଉସୀଙ୍କ ପୁଅ କହିଲା କି ବୁଲୁଭାଇ, ତ ମୋବାଇଲ ଆଣିଛ ତ ପାଟି ଦିଅ। ତ ବୁଲୁଭାଇକି ସମସ୍ତଙ୍କୁ କୁହାହେଲା ପାଟି ଦିଅ, ପାଟି ଦିଅ। ସମସ୍ତେ କହିଲେ ବୁଲୁଭାଇକି, ତ ତଥାପି ସେ ପାଟି ଦେଲେ ନାହିଁ। ତ ଛାଡ଼, ତ ବୁଲୁଭାଇଙ୍କୁ ପଚାରିବା କ'ଣ କ'ଣ କେମିତି ଏକ୍ସପିରିଏନ୍ସ ରହିଲା। ସେ ତ ଆଣିଛନ୍ତି ମୋଟୋ କମ୍ପାନୀ ମୋବାଇଲଟା ଆଣିଛନ୍ତି। ତ ଚାଲ ଦେଖିବା। ବୁଲୁଭାଇଙ୍କ ମୋବାଇଲ ଆସିଗଲା। ବୁଲୁଭାଇ ଦେଖି କେତେ ଖୁସି, ଓ ଝରି ପଡ଼ୁଛି। ଏଇଠି ଆମର ବିନ୍ ଫିନ୍ ଭଜା ହେବ। ଆଉ ଏଠି ଫ୍ୟାନ୍ କାମ ଚାଲିଛି, ବାପା ବସି ଫ୍ୟାନ୍ କାମ କରୁଛନ୍ତି। ମୋବାଇଲ ପୁରା ରେଡ଼ି, ପୁରା ଖୁସି ଖୁସି ନା, ପୁରା ଅଲଗା ପ୍ରକାର ଖୁସି। ତା କଭରରେ ଏଇଠି ମୁଁ ଧରିଛି। ଫାଇନାଲି ନୂଆ ବ୍ଲଗ୍ ହେଉଛି, ନୂଆ ମୋବାଇଲରେ ନୂଆ ବ୍ଲଗ୍। ଦେଖିବା କେମିତି ଲାଗୁଛି, ଭଏସଟା କେମିତି ଶୁଣାଯାଉଛି ଦେଖିବା। କ୍ୟାମେରା ତ ଗୋଟେ ପ୍ରକାର ଦେଖାଯାଉଛି, ଭଲ ଲାଗୁଛି, କିଛି ଖରାପ ନାହିଁ, ଭଲ ଲାଗୁଛି। ଫାଇନାଲି ଆମେ ଆସିଥିଲୁ ମାର୍କେଟ ବୁଲିବା ପାଇଁ ଆୟୁଷର ମୋର। ତ ମାର୍କେଟ ଟିକେ ବୁଲିଲୁ। ତ କଲେଜ ପାଖାପାଖି ଅଛୁ, ଏଇ ମଙ୍ଗଳା କଲେଜ ପାଖାପାଖି। ତ ଏଇଠି ମାର୍କେଟ ବୁଲିକି ତାପରେ ଘରକୁ ଯିବୁ ଡାଇରେକ୍ଟ। ଆଉ ଫାଇନାଲି ସାଜି ଦେଇ ଦୋକାନରେ ବସିକି ଜୁମିଂ କରିବା, ଦେଖିବା ସାଇଡ୍ ଅଛି ନା ନାହିଁ। ସାଇଡ୍ ବଇଛି ଏଠି, ସାଇଡ୍ ବଇଛି। ତ ଚାଲ ଯିବା ଡାଇରେକ୍ଟ ଘରକୁ। ଆମେ ପଖାଳ ପେଟ ବାଡ଼େଇ ଦେଲୁ, ଦହି ପଖାଳକୁ ଭଜା, ପୁରା ଖାଇ ପୁରା ସଫା, ପୁରା ସଫା। ଆଉ ମମି ତାର ସବୁ ଇଏ କରୁଛି, ସଜନା ଶାଗ ଭଜାଭଜି କରୁଛି, ବଛା ଚାଲିଛି, ଭଜା ହେବ ମାଛ। ଏପଟେ ବୁଲାଇ ତାଙ୍କ ନୂଆ ମୋବାଇଲ ସବୁ ସେଟିଂ କରୁଛନ୍ତି ଆଉ ଜିମେଲ୍ ଫିମେଲ୍ ଲଗଇନ୍ କରି ବସି ଚଲେଇକି ତାଙ୍କ କାମ। ଆଉ ଏପଟେ ଆୟୁଷ ତାଙ୍କର କାଲିର ଖେଳ ସବୁ ଦେଖୁଛନ୍ତି, କାଲିର ଖେଳ ଦେଖାଚାଲିଛି।
କାଲି ବା ଦେଖିନଥିଲି।
ଅଧା ଦେଖିଥିଲେ, ଆଜି ଖେଳ ଦେଖୁଛନ୍ତି ବସିକି। ଆଉ ତ ଚାଲ ଯିବା ଗାଧେଇବା। ତ ଗାଧେଇକି ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଦେଖୁଛି କଣ ସବୁ ଚାଲିଛି। ଆଜି ହାତ ଖୋଲା ହେଇଯାଇଛି, ତ ମାଇଁ ନେଇକି ଯାଇଥିଲେ ତାକୁ ମେଡ଼ିକାଲ। ତ ମେଡ଼ିକାଲରୁ ଏବେ ଆସୁଛନ୍ତି, ମୁଁ ଯାଉଛି ତାକୁ ଡାଇରେକ୍ଟ ଆଣିବି, ବସ୍ ଷ୍ଟାଣ୍ଡରୁ ଯାଉଛି ତାକୁ ଆଣିବି। ଆଣିଲା ପରେ ଯିବାର ଅଛି ତ ଜୋର ଘରକୁ ଖାଇବାର ଯିବାର ଅଛି। ତ ନଡ଼ିଆ ପାଇଁ ରୋଷେଇବାସ ହେଇଥିଲା। ତ ଚାଲ ଡାଇରେକ୍ଟ ସ୍କୁଲକୁ ନେଇ। ହାତ ଦେଖି, ହାତ ରେଡ଼ି, ସିଧା ଏମିତି ସିଧା। ହଁ, ରେଡ଼ି। ଆଉ ତେଜୁକୁ ଡାଇରେକ୍ଟ ଆଣି ପୁରା ସ୍କୁଲ ପଳେଇ ଆଇଲି। ସ୍କୁଲରେ କ'ଣ କାମ ଅଛି? ହେଁ, କାମ ସାରି ଡାଇରେକ୍ଟ ଯିବା। ଆଉ ଜୁତା ଖୋଲି ପାରୁନୁ? ଖୋଲିଦେବି? ଖୋଲ। ହଁ, ରେଡ଼ି, ଚଲ। ଘରେ ଆସି ପହଞ୍ଚିଗଲି ତ ତାକୁ ଛାଡ଼ିକି ଚାଲ ଯିବା ଗାଧୁଆ ପାଧୁଆ କରିବା। ଆଉ ଏପଟେ ବାବୁ ପୁରା ରେଡ଼ି, ବାବୁ ରେଡ଼ି, ଟୋକା ରେଡ଼ି। ତ ମୁଁ ଯାଉଛି ଗାଧୁଆ ପାଧୁଆ କରି ଆସେ। କାଲି ସେମାନେ ଚାଲିଲୁ ଖାଇବାକୁ। ତ ଏପଟେ ବୁଲୁଭାଇ, ଆୟୁଷ ଭାଇ। ଚାଲ ଯିବା ତେଜୁଆର ଘରକୁ, ତାପରେ ବ୍ଲଗ୍ ଦେଖିବା କ'ଣ କରୁଛନ୍ତି ତା ଭିତରେ ସମସ୍ତେ ମିଶିକି। ହଁ, ସିକ୍ରେଟ୍ କଥାବାର୍ତ୍ତା ହୁଅନ୍ତି।
ବହୁତ ଦିନ ପରେ ଭୋଜି ଖାଇବା ଯାଉଛୁ ଗାଁକୁ। ଆଜି ଆମର ମାମୁଁ ଘରେ ଭୋଜି, ଭଣଜା ମାନେ ଯାଉଛନ୍ତି ଖାଇବାକୁ। 3ଟା ବେଳୁ ଭୋକ କଲେ, ଭୋକ ଏତେ ପେଟ ଛାଡ଼ିଲାଣି। ତା ଚାଲନ୍ତୁ ଖାଇଲା ପରେ ବ୍ଲଗ ଲୋକ
ସର୍ଟକଟ୍ ମାନ, ସର୍ଟକଟ୍ ମାନ।
ସର୍ଟକଟ୍ ମାର, ଏପଟେ ସର୍ଟକଟ୍ ଅଛି, ସର୍ଟକଟ୍ ବାଟ, ସର୍ଟକଟ୍ ବାଟ, ବାସ୍ ଚାଲ ସର୍ଟକଟ୍ ବାଟ। ଏଠି ସବୁ ନାଟକ କରୁଛନ୍ତି ଦେଖ ଦୁଇ ଜଣଙ୍କ। ହାଇ କରିଦିଅ ତୁଷା, ହାଇ କରିଦେ। ଆଉ ଇଏ ତେଜୁ ତେଜୁ ସେପଟେ ଅଛି, ଚାଲ ଯିବା। ଫାଇନାଲି ଖାଇବା ପିଇବା ସବୁ ସରିଗଲା, ତ ଆମେ ସବୁ ବାହାରିଗଲୁ ଡାଇରେକ୍ଟ ଘରକୁ, ଡାଇରେକ୍ଟ ଘରକୁ।
ମୁଁ ଆଉ କିଛି କହିବିନି ବ୍ଲଗରେ ନା।
ଡାଇରେକ୍ଟ ଘରକୁ।
ମନ ଦୁଃଖ ହେଇଗଲା, ମୁଁ ଆଉ କିଛି କହିବିନି, ଛାଡ଼।
ଆୟୁଷ ସବା ପଛରେ ଆୟୁଷ ଭାଇ, ତା ଆଗକୁ ବୁଲୁ ଭାଇ, ତା ଆଗରେ ଭାଇ, ତା ଆଗରେ ମୁଁ।
ବାଡ଼ିଲି ପାପୁ, ପାପୁ ବ୍ଲଗରେ ଅଛି ବୋଲି କିଛି କହିଲେନି ଆଉ।
ପାପୁ କେମିତି ଦେଖାଯାଉଛି କହିଲ? ଗୋଡ଼ି ବାଡ଼ି ଗୋଡ଼ିବାକୁ। କଣ ଏଟା?
ଚପଲ ଟିକେ ଦେଖିଲି, କି ଚପଲ ଟିକେ ପିନ୍ଧିକି ଦେଖିଲି, ଦେଖାଯାଉନି, ଟିକେ ତଳକୁ କରିଦେ।
ଯେମିତି ଗୋଳିଆକୁ ଯାଆନ୍ତି ଗୋଡ଼ିବାରେ, ସେମିତି।
ସେମିତି ଚପଲଟା ପିନ୍ଧି ବୁଲୁଛି, ବଢିଆ ଲାଗୁଛି ଯେ।
ସେ ଗେଟଅପ୍ ବି ଠିକ ଅଛି।
ତମେ part time Part time ମିସ୍ତ୍ରୀ କାମ କରିବ ଏଥର।
pant shirt. ମିସ୍ତ୍ରୀ କାମ।
ବ୍ଲଗର ଏଥର ପାର୍ଟ ଟାଇମ୍ ଜବ୍ ହବ ଆମର, ଲେବର ମିସ୍ତ୍ରୀ କାମ ହବ।
ଦେଖିଲେ, ସେ ହସୁଛନ୍ତି।
ପିଲା ଗୁଡ଼ା ଯାଉଛନ୍ତି, ମୋ ନାଁରେ ଏଟା ଦୋଷ ପିଲୁ ମାଡ଼ୁଆ।
ହସି ହସି ଗଲେ। ତା ମାନେଟା କ'ଣ ଆପଣ କୁହନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ, ପାପୁ ଦେଖି ଯୋଉ ହସିଗଲେ ତା ମାନେଟା କ'ଣ?
ଏଟା ମାଡ଼ୁଆ, ଏଟା ସତରେ ମାଡ଼ୁଆ। ତ ଓକେ, ଆସି ଘରେ ପହଞ୍ଚିଗଲୁ।
ସେମାନେ ତ +2 ଆରମ୍ଭ ହେଲା, ତ ଦେଖି ହସି ହସି ଗଲେ।
ତ ଡାଇରେକ୍ଟ ଘରେ ପହଞ୍ଚିଗଲୁ, ଏକାଥରେ ରହିବା। ଏଇ 4ଟା ବେଳକୁ ଦେଖା ହବା, କ'ଣ କ'ଣ ସବୁ ଚାଲିଛି କ'ଣ ନାହିଁ।
ଏକାଥରେ ରହିବା ଆଜି ମିଶିକି।
ତ ଚାଲ ଶୋଇବା ଟିକେ, ଗେଟ୍ ଦିଅ, ଶୋଇବା ଟିକେ। ଏଇ 4ଟାରେ ଉଠିଲେ ବ୍ଲଗ୍ କଣ୍ଟିନ୍ୟୁ ହେଉଛି। ଫାଇନାଲି ଅଲମୋଷ୍ଟ ଟାଇମ୍ ହେଇଗଲାଣି 4:30। ତଥାପି ଦେଖିଦେଉଛି ଟାଇମ୍ଟା, 5:30 ହେଲାଣି, ସରି, 5:30 ଟାଇମ୍ ହେଲାଣି। ତ ଭାଇ ହେରିକା ଉଠିକି ପଳେଇଛନ୍ତି ମାର୍କେଟ। ତ ଚାଲ ମୁଁ ଯିବି, ମୋତେ ଡାକୁଥିଲେ ମାର୍କେଟ ଯିବାକୁ, ମୁଁ କହିଲି ଆଉ ଟିକେ ପରେ ଯିବି ବୋଲି, ତ ଯାଇନଥିଲି। ଏବେ ଯାଉଛି, ଯିବି ମାର୍କେଟ ଯିବି। ତ ଚାଲ ଯିବା ମାର୍କେଟରେ କ'ଣ ହେଉଛି ଦେଖିବା। ଆପୁଲକୁ ଟିକେ ଫୋନ୍ କରି, ଆପୁଲ କେଉଁଠି ଅଛି, ଆପୁଲ ବି ଆସିବ, ତାକୁ ନେଇକି ଡାଇରେକ୍ଟ ଯିବା ସୋରୁମ୍ ପାଖକୁ। ସୋରୁମ୍ ପାଖରେ ଭାଇ, ଚିଣ୍ଟୁ, ବୁଲେଇରେ ସମସ୍ତେ ସେଇଠି ଅଛନ୍ତି। ଚାଲ ଦେଖିବା ସବୁ କ'ଣ ଚାଲିଛି, ଚାଲ। ଫାଇନାଲି ବାହାରର ଦୃଶ୍ୟଟା ଦେଖ, ମେଘ ଉଠିଲା ଭଳିଆ ହେଇଛି, ମେଘ ଉଠିଲା ଭଳିଆ ଲାଗୁଛି। ଆଉ ବିଲ ରାନୀ ଏଇଠି ଅଛି, ବିଲ ରାନୀକି ନେଇକି ଡାଇରେକ୍ଟ ଯିବା ସୋରୁମ୍ ପାଖକୁ। ସୋରୁମ୍ ବାହାରେ ଆସି ପହଞ୍ଚିଗଲି। ତ ଏ ହେଇ, ଏତେ କଥା ନାହିଁ, ନା ନା, ଏତେ କଥା ନାହିଁ ଯେ ତନ୍ମୟୀ, ଏତେ କଥା ନାହିଁ। ବୁଲାଇ ପାଟି ଦେବେ, ତାଙ୍କୁ ପାଟି ମାଗ। ସମସ୍ତେ ଏଇଠି ଠିଆ ହେଇଛି, ତମେ ପାଟି ମାଗ।
ବରା ପିଆଜି ଦେ, ଆମେ ସେଇଠୁ ଆଣି।
ମତେ ରୋଲଟା ଦେ।
ଦିଅ, ଖାଇବାକୁ ଦିଅ, କିନ୍ତୁ ପାଟି ଦେବାକୁ ପଡ଼ିବ। ସେ ତାର କଥାରେ ବ୍ୟସ୍ତ। କ'ଣ କରୁଛୁ ବେ? କ'ଣ କରୁଛୁ? ଆଁ, ଆଉ ଚାଟିଂରେ ବ୍ୟସ୍ତ କାହା ତ ଆମେ ଜାଣିପାରୁଛୁ, ଆମେ ଜାଣିପାରୁଛୁ ନିଶ୍ଚିନ୍ତ ଭାବେ। ଆସି ଘରେ ଏବେ ପହଞ୍ଚିଗଲୁ। ତ ଆୟୁଷର ମୋର ଭାଇ ଏରିଆ ପଛରେ ଆସୁଛନ୍ତି। ତ ଏବେ ମାର୍କେଟ ଫାର୍କେଟ ସବୁ ବୁଲାବୁଲି ହେଇଗଲା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା କେବେ ଭୁଲିବେନି। ଟିକେ କମେଣ୍ଟ ବି କରନ୍ତୁ, ଆମେ ଟିକେ କମେଣ୍ଟ ଦେଖିବା ପାଇଁ ଚାହୁଁଛୁ। ତ କମେଣ୍ଟ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି ଟିକେ କରନ୍ତୁ। ତ ଏଇଠି ରହୁଛି। ଲଭ୍ you all, Jay Jagannath, Tata, bye bye.